କିନ୍ତୁ ଘୋଡ଼ା ବେପାରରେ ନବୀନ ବାବୁଙ୍କ ଠାରୁ କେହି ଅଧିକ ମାହିର ହେଇପାରିବେନି। ନବୀନ ଅତୀତରେ ବହୁତ ଘୋଡ଼ା ବେପାର କରିଛନ୍ତି। ମୋ ସହିତ ବେପାର କରିବା ପାଇଁ ତାଙ୍କ ଦୂତମାନେ ଆସିଛନ୍ତି, କେତେ MLA ମନ୍ତ୍ରୀ ଆସିକି ମୋତେ ବି ଖୁସାମତ କରିଥିଲେ। ସେ ସମୟରେ ମୁଁ ଟିଭିରେ ବରାବର କହୁଥିଲି, ସାରା ଓଡ଼ିଶା ଜାଣିଛି। ତେଣୁ ସିଏ ଘୋଡ଼ା ବେପାର ଶବ୍ଦଟା ତାଙ୍କ ମୁହଁରେ ଶୋଭା ପାଉନି। ବିଜେପି କାହିଁ ଘୋଡ଼ା ବେପାର କରିବ? ସିଏ ଘୋଡ଼ା ବେପାର କରୁଥିବେ। ମୁଁ ଜାଣିବି ସେ ଭୋଟ କେମିତି ଆସିବ। ସିଏ ବିଜେପି ଲୋକର ଶ୍ରଦ୍ଧା ଆକର୍ଷଣ କରିପାରେ, ନ ଆଣି ବି ପାରେ।
ବିବେକାନନ୍ଦ ଭୋଟ ପାଇଁ ଆପଣ
ହଁ,
ନବୀନ କାହିଁକି ଏଭଳି ଅଭିଯୋଗ କରୁଛନ୍ତି?
ନବୀନ କାହିଁକି, ନବୀନ କରିବାର କାରଣ ହେଉଛି ସେ ଆଗରୁ ଘୋଡ଼ା ବେପାର କରୁଥିଲେ। ମୋତେ ବି ଘୋଡ଼ା ଭାବିକି ମୋ ପାଖକୁ ବି ତିନି ତିନି MLA ତାଙ୍କର ଯାଇଥିଲେ। ଏବେ ସେ ଘୋଡ଼ା ବେପାର କରିପାରୁନାହାନ୍ତି ବୋଧେ, କ୍ଷମତା ଚାଲିଯାଇଛି। ତେଣୁ ସେ ହତାଶ ହେଇକି କହୁଥିବେ, ଏଇଟା ହତାଶାର ସ୍ୱର। କିନ୍ତୁ କୁହାଯାଇପାରିବନି। ଜୀବନ ଆଗ ଥର ଯେତେବେଳେ ଇସ୍ତଫା ଦେଇଥିଲେ ସେତେବେଳେ ବି ଯଥେଷ୍ଟ ଯୁକ୍ତି ନଥିଲା, ବର୍ତ୍ତମାନ ବି ଯଥେଷ୍ଟ ଯୁକ୍ତି ନାହିଁ। ମୁଁ ବି ତାଙ୍କୁ ଯେତେବେଳେ ଶୁଣିଲି, ତାଙ୍କୁ ଫୋନ୍ କରିକି ବାରମ୍ବାର ମନା କରିଛି, ଏପରି ଭୁଲ ନିଷ୍ପତ୍ତି ନିଅ ନାହିଁ। ତାଙ୍କର କ'ଣ ଅସୁବିଧା ହେଇଛି, ସେ କାହିଁ ଇସ୍ତଫା ଦେବେ? ସୁତରାଂ ତାଙ୍କ ପାଖରେ କୌଣସି ବଳିଷ୍ଠ ଯୁକ୍ତି ନାହିଁ ଇସ୍ତଫା ଦେବାର। ସେ ଯଦି ଏତେ ନୀତି ନୈତିକତାର ଇଏ ଅଛନ୍ତି, ତାହେଲେ ପୁଣି ବିଜେଡ଼ିରେ କାହିଁ ମିଶିଥିଲେ? ସେଠି ନୀତି ନୈତିକତା ବେଶୀ ଥିଲା ନା? ବିଜେପି ସେଠି କାହିଁ ଯାଇଥିଲେ? ସେତେବେଳେ କ'ଣ ନୀତି ନୈତିକତାର ଅସୁବିଧା ହେଇଥିଲା, ସେ ପଳେଇଗଲେ? ଦେଖନ୍ତୁ, ସେଥିପାଇଁ ତାଙ୍କର ଦଳ ଛାଡ଼ିବା କଥା, ସେ ଦଳ ଫୋରମରେ ଉଠେଇବା କଥା ଯେ ରବୀନ୍ଦ୍ରନାଥ କାହିଁ ଗ୍ରହଣ କରାଗଲା, ସେ କଥା ସତ୍ସାହସ ନାହିଁ। କିନ୍ତୁ ସେ ଇସ୍ତଫା ଦେଇ ଦେଇକରି କ'ଣ ଦେଖାଉଛନ୍ତି? କ'ଣ ଦଳ ସେଥିରେ ଭାଙ୍ଗିଯିବ? ଚର୍ଚ୍ଚା କେଉଁଠି କ'ଣ ହେଉଛି ମୁଁ ଜାଣିନି, ମୁଁ କିଛି ନାଖୁସ ବି ନାହିଁ। ସୁତରାଂ ବିଜେପି ଦଳରେ ବହୁତ ଲୋକ ଆସୁଛନ୍ତି ଯାଉଛନ୍ତି। ଦଳର ବିଚାରଧାରା ଆଦର୍ଶ ପ୍ରତି ପ୍ରତିବଦ୍ଧତା ଥିବା ଲୋକଙ୍କ ସଂଖ୍ୟାଟା ବେଶୀ ନୁହେଁ। ବାକି ଲୋକ ଯିଏ ଯିବା ଆସିବା ସେ ଲାଗିଛନ୍ତି, ସେଥିରେ କ'ଣ ଯାଏ ବିଷୟରେ କିଛି ପୂର୍ବାନୁମାନ କରିନି। ମୋତେ ସେମିତି କିଛି ବଡ଼ ଆଖି ଦୃଶିଆ ଉତ୍ଥାନ ହେବ ବୋଲି ଦେଖାଯାଉନି। ସେ ଦଳଟା ଯେଉଁଠି ସେ ଥିଲେ ସେଟା କେତେ ଉତ୍ଥାନ ହେଇଛି ସେଥିରୁ ଆପଣ ଅନୁମାନ ଲଗାନ୍ତୁ। ଆଜି ବି ମୁଁ କହୁଛି ଦଳରେ ସ୍ୱଚ୍ଛତା ରହିବା କଥା। ଦଳରେ ମାନେ ଯଦି ଗାଡ଼ିରେ, ମୁଁ ବେଳେବେଳେ ଗାଡ଼ିରେ, ମୁଁ ଯେତେବେଳେ ଗାଡ଼ିରେ ଯାଏ ଶେରଗଡ଼ ଛକରେ ଯିଏ ଛିଡ଼ା ହେଇଥାଏ ଉଠାଏ। ମୋତେ ଅନେକ ଡ୍ରାଇଭର କୁହନ୍ତି ଏଠି ବହୁତ ଡକାୟତି ହୁଏ। ମୁଁ ବି ଦୁଇଥର ଡକାୟତିକୁ ଦେଖିଛି, କିନ୍ତୁ ଡକାୟତି ଏଠି ରଖନ୍ତିନି, ମୁଁ ରଖେ। କାହିଁକିନା ମୁଁ ଅତୀତରେ ବହୁତ ଥର ଚାଲି ଚାଲି ଯାଇଛି 10 କିଲୋମିଟର ପର୍ଯ୍ୟନ୍ତ, 12 କିଲୋମିଟର ପର୍ଯ୍ୟନ୍ତ। ତେଣୁ ଗାଡ଼ି ମିଳେନି, ତେଣୁ ମୁଁ ଯାହାକୁ ଦେଖେ ନିଏ। ସେଥିରେ ଚୋର ଖଣ୍ଟ ବେଳେବେଳେ ଜୁଟୁଛନ୍ତି, କିନ୍ତୁ ଅସୁବିଧା ହେଇନି। ଗୋଟେ ମଦୁଆ ବି ଥରେ ଦୁଇଥର ଜୁଟୁଛନ୍ତି। ମଦୁଆଟା ପ୍ୟାସେଞ୍ଜର ହେଇକି ବସିପାରେ, ଡ୍ରାଇଭର ସିଟ୍ରେ ମଦୁଆକୁ ମୁଁ ବସେଇବିନି। ମଦୁଆ ଗଲାବେଳେ ବାଟରେ ବସୁ ପଦ କରନ୍ତି, କହିବି ବାଟରେ ଧମକି ଏଇଠି ଓହ୍ଲେଇ ଦେବି, ଚୁପଚାପ ବସିବ ତ ଓହ୍ଲେଇ ଦେବି। ତେଣୁ ମୋର କହିବା କଥା, କର୍ତ୍ତୃତ୍ୱରେ ସ୍ୱଚ୍ଛ ଲୋକ ରହିବା ବହୁତ ଜରୁରୀ। କର୍ତ୍ତୃତ୍ୱରେ ଯଦି ଅସ୍ୱଚ୍ଛ ଲୋକ ରହିଗଲେ ତାହେଲେ ଗାଡ଼ିକୁ ଗଡ଼ବଡ଼ ହେବ। ଦଳ ଦେଖିଛି ବୋଲି ମୁଁ କହିଲି କି? ମୁଁ ଆପଣ ଯେଉଁ କଥାଟା କହିଲେ ସ୍ୱଚ୍ଛତା କଥା, ମୁଁ କହିଲି କୋଟି କୋଟି ଲୋକ ଯେତେବେଳେ ଦଳରେ ମିଶିବେ ସେତେବେଳେ ସେ ପ୍ରତ୍ୟେକ ଲୋକର ବ୍ୟକ୍ତିଗତ ଚରିତ୍ରକୁ ଯାଞ୍ଚ କରିକି ମିଶେଇବାଟା ତ ସମ୍ଭବ ନୁହେଁ। ତେଣୁ ମୁଁ କହୁଛି ଦଳର କର୍ତ୍ତୃତ୍ୱରେ ଯେଉଁମାନେ ରହିବେ ସେମାନେ କମ ସ୍ୱଚ୍ଛ, ପ୍ରାମାଣିକ, ଦଳର ନୀତି ପ୍ରତି ପ୍ରତିବଦ୍ଧ ଥିବା ଦରକାର, ଆଦର୍ଶ ପ୍ରତି ପ୍ରତିବଦ୍ଧ ଥିବା।